ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ଆଗକୁ ନେବା ପୂର୍ବରୁ ପ୍ରଥମେ ଦେଖିନେବା ମୁଖ୍ୟ ଖବର। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ହୋଇଥିବା ବ୍ୟବସ୍ଥା ପାଲଟିଛି ପ୍ରହସନ। ସମୁଦ୍ର କୂଳରେ ପଡ଼ିଛି ଏକାଧିକ ଅଲିଭ ରିଡଲେଙ୍କ ମୃତଦେହ। ଦୂଷିତ ହେଉଛି ସମୁଦ୍ର ଅଞ୍ଚଳ ପରିବେଶ। ଦିନିକିଆ ଗଞ୍ଜାମ ଗସ୍ତରେ ଆସି ଛତ୍ରପୁର ସବଜେଲ ପରିଦର୍ଶନ କରିଛନ୍ତି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ। ଜେଲ୍ ଅନ୍ତେବାସୀଙ୍କ ସୁବିଧା ଅସୁବିଧା ନେଇ କଲେ ଆଲୋଚନା। ଭଞ୍ଜନଗର ଥାନା ଅନ୍ତର୍ଗତ ଧୁମିଛାଇ ଗ୍ରାମରେ ପେଟ୍ରୋଲ ଢାଳି ଯୁବକଙ୍କୁ ହତ୍ୟା କରିବା ଉଦ୍ୟମ। ଆହତ ଯୁବକ ଏମକେସିଜିରେ ଭର୍ତ୍ତି, ପୁଲିସର ତଦନ୍ତ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ହୋଇଥିବା ବ୍ୟବସ୍ଥା ବର୍ତ୍ତମାନ ପ୍ରହସନ ପାଲଟିଥିବା ଭଳି ମନେ ହେଉଛି, ଯାହାର ଏକ ନମୁନା ଦେଖିବାକୁ ମିଳିଛି ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତ ଅଧୀନ କଣ୍ଟିଆଗଡ଼ ସମୁଦ୍ର କୂଳରେ। ଏଠାରେ ଏକାଧିକ ଅଲିଭ ରିଡଲେଙ୍କ ମୃତଦେହ ଦେଖିବାକୁ ମିଳିଛି। ଏପରିକି ବନ ବିଭାଗ ପକ୍ଷରୁ ଉକ୍ତ ମୃତ କଇଁଚଗୁଡ଼ିକୁ ପୋତା ଯାଉନଥିବାରୁ ସମୁଦ୍ର କୂଳ ଅଞ୍ଚଳରେ ଦୂଷିତ ହେଉଛି ପରିବେଶ। ଅଲିଭ ରିଡଲେଙ୍କ ସୁରକ୍ଷା ଲାଗି ବନ ବିଭାଗ ପକ୍ଷରୁ ସମୁଦ୍ର କୂଳ ନିକଟରେ ଅସ୍ଥାୟୀ କ୍ୟାମ୍ପ କରାଯାଇଛି, କିନ୍ତୁ ଏଠାରେ କୌଣସି କର୍ମଚାରୀ ରହୁନଥିବା ଦେଖିବାକୁ ମିଳିଛି। ଗତଥର କୌଣସି କାରଣରୁ ଅଲିଭ ରିଡଲେ ଅଣ୍ଡାଦାନ ପାଇଁ ଆସିନଥିବା ବେଳେ ଚଳିତ ଥର ଆସିବା ନେଇ ସମ୍ଭାବନା ରହିଛି। ଏ ଦୃଷ୍ଟିରୁ ସମୁଦ୍ର କୂଳକୁ ସଫା ରଖିବା ଲାଗି ବନ ବିଭାଗକୁ କୁହାଯାଇଥିବା ବେଳେ ଦୃଶ୍ୟ କିଛି ଭିନ୍ନ ରହିଛି। ବର୍ତ୍ତମାନ ଏହି ଅଞ୍ଚଳ ଅଳିଆ ଆବର୍ଜନା ଭିତରେ ଭରି ରହିଛି। କୁଢ଼ କୁଢ଼ ଅଳିଆ ସମୁଦ୍ର କୂଳର ପରିବେଶକୁ ନଷ୍ଟ କରିଦେଇଛି। ବହୁ ସଂଖ୍ୟାରେ ଅଲିଭ ରିଡଲେ ସମୁଦ୍ରରେ ମୃତ୍ୟୁବରଣ କରି କୂଳରେ ଆସି ଲାଗୁଛନ୍ତି। ସମୁଦ୍ର କୂଳରୁ 5 କିଲୋମିଟର ଭିତରେ ଟ୍ରଲର ଚଳପ୍ରଚଳ ଉପରେ କଟକଣା ରହିଥିଲେ ଏହି ଅଞ୍ଚଳରେ ତାହାର ତଦାରଖ ହେଉନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏହା ସହ ଟ୍ରଲର ମାଡ଼ରେ ଅଲିଭ ରିଡଲେଙ୍କ ମୃତ୍ୟୁ ଘଟୁଥିବା ମଧ୍ୟ କହିଛନ୍ତି। ତେବେ ଏହାକୁ ରୋକିବା ଦିଗରେ ପ୍ରଶାସନ ପକ୍ଷରୁ ବ୍ୟାପକ ତତ୍ପରତା ଆବଶ୍ୟକ ବୋଲି ସାଧାରଣ ଲୋକେ ଦାବି କରିଛନ୍ତି।
ଆମେ ଏଇ ଅଞ୍ଚଳର ସ୍ଥାନୀୟ ବାସିନ୍ଦା, ଯାହା ଦେଖୁଛୁ କଇଁଚ ବହୁ ପରିମାଣରେ ମରୁଛନ୍ତି। ସେଥିପାଇଁ ଆମର ସ୍ଥାନୀୟ ଏଇଠିକି ହଜାର ହଜାର ପର୍ଯ୍ୟଟକ ଏଠି ବଟେଶ୍ୱର ମନ୍ଦିରକୁ ଆସୁଛନ୍ତି। ସେଥିପାଇଁ ଆମର ଜନସାଧାରଣ, ଆମର ପବ୍ଲିକ ଲୋକ ଥାଇ ସେଇ ଜାଗା ସବୁ ସଫା କରୁଛୁ। ସେଇ ସଫା ହେବା ଟାଇମ୍ରେ ମଧ୍ୟ ଆମେ ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି, ପର୍ଯ୍ୟଟକ କମି ଯାଉଛନ୍ତି। ବିଭାଗର କର୍ମଚାରୀ ସେମାନେ ଦେଖା ନାହିଁ, କୌଣସି ବନ କର୍ମଚାରୀର ଦେଖା ନାହିଁ। ସେମାନେ ଅବହେଳିତ ଅବସ୍ଥାରେ ଏଇ ସବୁ ଯାକ ପଡ଼ିଛି। ସେଥିପାଇଁ ଏଇ ଦରକାର କଇଁଚକୁ କ୍ଲିନ୍ ସେଫ୍ ଦରକାର, ସେମାନେ ସୁରକ୍ଷା ଦରକାର, ସେମାନେ ଆସି ଏଇଠି ତଦାରଖ କରନ୍ତୁ।
ଏଠିକି ସମୁଦ୍ର କୂଳକୁ ଦେଖୁଛୁ କଇଁଚ ଆମର ଋଷିକୁଲିଆ ମୁହାଣଠୁ ଧରିକି ଏ ଆମର ପ୍ରୟାଗ ଯାଇ ଦୁନିଆ କଇଁଚ ମରିକି ପଡ଼ିଛି। ଏଠି କୌଣସି ବନ ବିଭାଗର ଦେଖା ନାହିଁ, କୌଣସି ଲୋକର ବି ଏଠି ଦେଖା ନାହିଁ, ଫରେଷ୍ଟ ଡିପାର୍ଟମେଣ୍ଟ ବି କୌଣସି ଲୋକ ଆସିନାହାନ୍ତି। ସେଇ କାରଣରୁ ଆମେ ସ୍ଥାନୀୟ ବାସିନ୍ଦା ଆସି ଏଠି ଏ ଯେଉଁ କଇଁଚ ମରିକି ପଡ଼ିଛି ତାକୁ ଆମେ ନେଇକିରି ଆମେ ଟୋଟାମାରେ ପୋତି ଦେଉଛୁ। ଅବଶ୍ୟ ଆମର ଯେଉଁ ବଟେଶ୍ୱରକୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ବି ଏ ଦୁର୍ଗନ୍ଧରେ ରହିପାରୁନାହାନ୍ତି, ବୁଝିଲେ। ଏପର୍ଯ୍ୟନ୍ତ କୌଣସି ବି ବନ ବିଭାଗର ଏଠି ଦେଖା ନାହିଁ ଆଜ୍ଞା। ଏମିତି ଗୋଟେ ଦୁଇଟା କଇଁଚ ନାହିଁ, ଋଷିକୁଲିଆ ମୁହାଣଠୁ ପାଇକି ପର୍ଯ୍ୟନ୍ତ ଶହ ଶହ କଇଁଚ ମରିକି ପଡ଼ିଛି, କିନ୍ତୁ କୌଣସି ବନ ବିଭାଗର ଦେଖା ନାହିଁ। ଆସନ୍ତା ବର୍ଷ ବି ଆସିଥିଲେ କୌଣସି କଇଁଚ ଆସିନାହାନ୍ତି, ଅଣ୍ଡା ଦେଇନାହାନ୍ତି। ଏ ବର୍ଷ କଇଁଚମାନେ ଆସୁଛନ୍ତି କିନ୍ତୁ କୌଣସି କାରଣରୁ ମରିଯାଉଛନ୍ତି, ଏଇଟା ଆମେ ଜାଣିପାରୁନୁ। କିନ୍ତୁ କୌଣସି ଲୋକ ବି ଆସୁନାହାନ୍ତି ଏଠି ସୁରକ୍ଷା ଦେବା ପାଇଁ।
କଇଁଚ ଅଣ୍ଡାଦାନ କରିବାକୁ ବର୍ତ୍ତମାନ ଆସିବେ। ବର୍ତ୍ତମାନ ସମୁଦ୍ର ଭିତରେ ନେଷ୍ଟିଂ ଚାଲିଛି ତାଙ୍କର, ବର୍ତ୍ତମାନ ଅଣ୍ଡା ଦେବାକୁ ଆସିବେ, କିନ୍ତୁ ଆସ୍ତେ ଆସ୍ତେ ଧୀରେ ଧୀରେ ଆସିଲେଣି। ଆମେ ଆପଣ ଦେଖୁଥିବେ କି ଆପଣ ଯାଇକି ଦେଖିପାରିବେ କିଛି କଇଁଚ ବର୍ତ୍ତମାନ ମରିକି ପଡ଼ିଛନ୍ତି ସେଠି ସମୁଦ୍ର କୂଳରେ। ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା। କୋଷ୍ଟାଲ ଗାର୍ଡ଼ ନିଯୁକ୍ତି ହେଇଛନ୍ତି ଗୋଟେ ଗାଁ, ଏଇ ଗୋଖରକୁଦାରେ ଆମର କୋଷ୍ଟାଲ ଗାର୍ଡ଼ ଅଛନ୍ତି, ନୀଳାଦ୍ରିପୁରରେ କୋଷ୍ଟାଲ ଗାର୍ଡ଼ ଅଛନ୍ତି, ମୟୂରପଦାରେ କୋଷ୍ଟାଲ ଗାର୍ଡ଼ ଅଛନ୍ତି, ପୋଡ଼ମପଡ଼ାରେ କୋଷ୍ଟାଲ ଗାର୍ଡ଼ ଅଛନ୍ତି, ଏସବୁ ପୁରୁଣା ବନ୍ଧରେ କୋଷ୍ଟାଲ ଗାର୍ଡ଼ ଅଛନ୍ତି, କିନ୍ତୁ ସେମାନଙ୍କୁ ନିଯୁକ୍ତି ଦିଆହେଇଛି, କିନ୍ତୁ କାର୍ଯ୍ୟ କିଛି ନାହିଁ। ସେଇଟା ଆବର୍ଜନା ମଇଳା ହେଇକି ପଡ଼ିଛି। ସେ ବେଳାଭୂମି ସଫେଇ ଗୋଟେ ଥର ହେଇଥିଲା, ଆମେ କରିଥିଲୁ ପଞ୍ଚାୟତ ତରଫରୁ, ଏବଂ ସେଇଟା କଇଁଚ ମରିବାର ମଧ୍ୟ ଆମେ ଦେଖିଛୁ। ଏଇଟା ମଧ୍ୟ ଏଇଟା ସୁରକ୍ଷା ନାହିଁ, ବେଳାଭୂମିର ସୁରକ୍ଷା ନାହିଁ।
ଆସିବା ପରବର୍ତ୍ତୀ ଖବରକୁ। ଛତ୍ରପୁର ସବଜେଲ ବୁଲି ଦେଖିଲେ ଜେଲ ବିଭାଗ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରି ବ୍ରହ୍ମପୁର ଜେଲରେ ମଣ୍ଡଳ କାରାଗାର ଡାକ୍ତରଖାନାର ଶୁଭ ଉଦ୍ଘାଟନ କରି ପରେ ଛତ୍ରପୁର ସବଜେଲ ଭ୍ରମଣ କରିଥିଲେ। ଜେଲର ବିଭିନ୍ନ ଭିତ୍ତିଭୂମି ତଦାରଖ କରିଥିବା ଅନ୍ତେବାସୀଙ୍କ ସୁବିଧା ଅସୁବିଧା ନେଇ ଆଲୋଚନା କରିବା ସହ ଜେଲର ଖାଦ୍ୟର ମାନ ମଧ୍ୟ ନିରୀକ୍ଷଣ କରିଥିଲେ।
ଏହାସହ ଜେଲ୍ ଚାରିପାଖରେ ଥିବା ପାଚେରୀକୁ ଉଚ୍ଚା କରିବା ସହ ଜେଲ୍ରେ ଥିବା କିଛି ଅନ୍ତେବାସୀଙ୍କୁ ଅନ୍ୟତ୍ର ଜେଲ୍ ସ୍ଥାନାନ୍ତର କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ଡିଜିଙ୍କୁ ନିବେଦନ କରିଥିଲେ। ଗତ 6 ତାରିଖରେ କବିରାଜ ବେହେରା ନାମକ ଜଣେ ଅନ୍ତେବାସୀ ଜେଲ୍ରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଉଦ୍ଧାର କରିଥିଲା। ତେବେ ଘଟଣାରେ ଜଣେ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ବର୍ତ୍ତମାନ ସେ କର୍ମଚାରୀଙ୍କୁ ସୋରଡ଼ା ସବ୍ ଜେଲ୍ରେ ପୁନଃ ନିଯୁକ୍ତି ଦିଆଯାଇଥିବା ଜେଲ୍ ଡିଜି ମତ ରଖିଥିଲେ। ପରେ ନିର୍ମାଣାଧୀନ ଜେଲ୍ କ୍ୱାର୍ଟରଗୁଡ଼ିକୁ ଡିଜି ତଦାରଖ କରିଥିଲେ। ପେଟ୍ରୋଲ ଢାଳି ଯୁବକଙ୍କୁ ହତ୍ୟା କରିବା ନେଇ ଉଦ୍ୟମ। ଏଭଳି ଘଟଣା ଘଟିଛି ଭଞ୍ଜନଗର ଥାନା ଅନ୍ତର୍ଗତ ଧୁମିଚାଇ ଗ୍ରାମରେ। ଉକ୍ତ ଗ୍ରାମର କିଛି ଯୁବକ ସେ ଗ୍ରାମର ସନ୍ତୋଷ ନାୟକ ନାମକ ଜଣେ ଯୁବକଙ୍କ ଦେହରେ ପେଟ୍ରୋଲ ଢାଳି ପୋଡ଼ିଦେବା ପାଇଁ ଉଦ୍ୟମ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ସନ୍ତୋଷକୁ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର କରାଯାଇଛି। ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏହି ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ? ଏମିତି ଗହଣା ତୁମେ କେଉଁଠାରୁ ଖୋଜିପାଅ? କେଶବ ଜୁଏଲର୍ସ, ଏକ ସ୍ୱର୍ଣ୍ଣତାର ଭାବନା।
ବ୍ରହ୍ମପୁର ସହରବାସୀଙ୍କ ପାଇଁ ଆସିଯାଇଛି
ସମ୍ବାଦ ନିଶ୍ଚିତ ଉପହାର ଯୋଜନା 2020।
ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ପ୍ରତିଦିନର ସମ୍ବାଦ ଘରେ ସାଇତି ରଖନ୍ତୁ ଏବଂ ପାଆନ୍ତୁ ନିଶ୍ଚିତ ଉପହାର।
ଆଜି ହିଁ ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ସମ୍ବାଦ ପଢନ୍ତୁ, ନିଶ୍ଚିତ ଉପହାର ପାଆନ୍ତୁ।
ବିସ୍ତୃତ ବିବରଣୀ ପାଇଁ ପ୍ରତ୍ୟେକ ଦିନ ସମ୍ବାଦ ପଢନ୍ତୁ କିମ୍ବା 9438250101, 9668425939, 9861704804ରେ କଲ୍ କରନ୍ତୁ।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ଗଞ୍ଜାମ ଜିଲ୍ଲାର ପୋତାଗଡ଼ ପର୍ଯ୍ୟଟନ ସ୍ଥଳୀ ଋଷିକୁଲ୍ୟା ନଦୀ ମୁହାଣରେ ଅବସ୍ଥିତ ଏହି ଐତିହ୍ୟ ସମ୍ପନ୍ନ ପୋତାଗଡ଼ ଏବେ ରାଜ୍ୟ ସରକାର ତଥା ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଛି। ପ୍ରାକୃତିକ ବନ୍ଦରର ଭଗ୍ନ ବତିଘର, ଗୁପ୍ତଦ୍ୱାର, ଘୋଡ଼ାଶାଳ ଭଗ୍ନ ଅବସ୍ଥାରେ ଦୃଷ୍ଟିଗୋଚର ହୋଇଥାଏ। କିନ୍ତୁ ଏସବୁ ଭାଙ୍ଗିରୁଜି ଯିବାରୁ ଏବେ ପର୍ଯ୍ୟଟକମାନେ ଏଠାରୁ ମୁହଁ ଫେରାଇ ନେଉଛନ୍ତି। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ ମୁହାଣରେ ଅବସ୍ଥିତ ଏହି ଐତିହ୍ୟ ସମ୍ପନ୍ନ ପୋତାଗଡ଼ ଏବେ ରାଜ୍ୟ ସରକାର ତଥା ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏହି ପ୍ରାକୃତିକ ବନ୍ଦରର ଭଗ୍ନ ବତିଘର, ଗୁପ୍ତଦ୍ୱାର, ଘୋଡ଼ାଶାଳ ଭଗ୍ନ ଅବସ୍ଥାରେ ଦୃଷ୍ଟିଗୋଚର ହୋଇଥାଏ। ସୁଦୂର ପ୍ରାଚ୍ୟ ଦେଶ, ଦକ୍ଷିଣ ପୂର୍ବ ଏସିଆ ଓ ଆଫ୍ରିକା ଦ୍ୱୀପପୁଞ୍ଜମାନଙ୍କ ସହିତ ପ୍ରାଚୀନ କଳିଙ୍ଗରେ ବାଣିଜ୍ୟ ସମ୍ପର୍କ ଥିଲା।
ଏହା ଅଧିକ ସମୃଦ୍ଧ ହୋଇଥିଲା ବ୍ରିଟିଶ ଶାସନ କାଳରେ। ଏହି ପୋତାଗଡ଼ ମୁସଲମାନ ଶାସକମାନଙ୍କ କୀର୍ତ୍ତି ବୋଲି ଅନୁମାନ କରାଯାଏ। ଏହାର ପ୍ରମାଣ ସେଠାରେ ଥିବା ଏକ ପୁରାତନ ମସଜିଦ। ଏହା ମଧ୍ୟ ଏବେ ପରିତ୍ୟକ୍ତ ଅବସ୍ଥାରେ ରହିଛି। ପୋତାଗଡ଼ ଅନତି ଦୂରରେ ଦେଖିବାକୁ ମିଳେ ଏକ କବରଖାନା। ଏହି କବର ପ୍ରସ୍ତର ଗୁଡ଼ିକ ବିଭିନ୍ନ ଆକୃତି, ପ୍ରାଚୀନ ଇତିହାସ ତଥା ଗଞ୍ଜାମରେ ୟୁରୋପୀୟ ବସତି ତଥା ଇଂରାଜୀ ସାମ୍ରାଜ୍ୟର ମୂକସାକ୍ଷୀ ରୂପେ ଦଣ୍ଡାୟମାନ। ଏହି କବରଖାନା ଏବଂ ମସଜିଦକୁ ଲାଗି ରହିଛି ଏକ ପ୍ରାଚୀନ ହିନ୍ଦୁ ମନ୍ଦିର। ପୋତାଗଡ଼ ବେଶ ମନୋରମ ଓ ଐତିହ୍ୟ ସମ୍ପନ୍ନ ହୋଇଥିବା ବେଳେ ଏହାକୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ଦେଇଛନ୍ତି। କିନ୍ତୁ ଏହାର ବିକାଶ ନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ। ପର୍ଯ୍ୟଟକଙ୍କ ସୁବିଧା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ନାପସନ୍ଦ କରୁଛନ୍ତି।
ପର୍ଯ୍ୟଟକ ହିସାବରେ ଦେଖିବାକୁ ଆସିଥିଲି, ଯାହା ହଉ ଦେଖିଲି, ବହୁତ ଖୁସି ବି ଲାଗିଲା। କିନ୍ତୁ ଏ ଭଗ୍ନସ୍ତୂପ ଦେଖିକରି ଦୁଃଖ ମଧ୍ୟ ଲାଗିଲା ଏବଂ ରାଜାଙ୍କର ତ ପୂର୍ବ ଐତିହାସିକ ସବୁ ଜାଣିଲି, ଶୁଣିଲି, କିନ୍ତୁ ଦେଖିଲା ବେଳେ ଲାଗୁଛି ଯଦି ଆଉ ଟିକେ ଉନ୍ନତି ହେଇପାରିବ ବା ଡେଭଲପମେଣ୍ଟ ହେଇପାରିବ, ତାହେଲେ ବହୁତ ଭଲ ହେବ। ଏଇଟା ମଧ୍ୟ ଗୋଟେ ପର୍ଯ୍ୟଟକ ସ୍ଥଳୀ ହେଇପାରିବ ଏବଂ ପିକନିକ୍ ସ୍ପଟ୍ ମଧ୍ୟ ହେଇପାରିବ। କିନ୍ତୁ ଆସୁଛନ୍ତି ଏମିତି ପର୍ଯ୍ୟଟକମାନେ, ବୁଲୁଛନ୍ତି, ଦେଖୁଛନ୍ତି, ପଳେଇ ଯାଉଛନ୍ତି। କିନ୍ତୁ ଏଠି ଯଦି ପିକନିକ୍ ସ୍ପଟ୍ ହେଇପାରିବ, ନଦୀ ଅଛି ମଧ୍ୟ, ଏଠି କିଛି ମୁହାଣରେ ଯଦି କିଛି ଉନ୍ନତି ହେଇପାରିବ, ତାହେଲେ ବହୁତ ଭଲ ହେବ।
ଖାଲି ସେତିକି ନୁହେଁ, ପୋତାଗଡ଼ ଠିକ୍ ପଛ ଭାଗରେ ରହିଛି ବେଶ ମନମୋହିତ ଦୃଶ୍ୟ ଗଞ୍ଜାମ ମୁହାଣ, ଯେଉଁଠାରେ କି ଋଷିକୁଲ୍ୟା ନଦୀ ସହ ବଙ୍ଗୋପସାଗରର ମିଶ୍ରଣ ସ୍ଥଳୀ ରହିଛି। ଏହି ପୋତାଗଡ଼ ପର୍ଯ୍ୟଟନ ସ୍ଥଳୀର ବିକାଶ ତଥା ପୁନରୁଦ୍ଧାର ଦାୟିତ୍ୱ ନେଇଛି ଓଟିଡିସି। ଏହି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ 37,68,000 ଟଙ୍କାର ଅନୁଦାନ ରାଶିରେ ବିକାଶ କାର୍ଯ୍ୟ ଚାଲିଛି। 2012ରୁ ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ କାର୍ଯ୍ୟ ଆରମ୍ଭ ହୋଇଛି। ଏ ମଧ୍ୟରେ 6 ବର୍ଷ ବିତି ଯାଇଥିଲେ ଇଂଶେ ମଧ୍ୟ କାର୍ଯ୍ୟ ଆଗେଇଲା ଭଳି ମନେ ହେଉନି।
ରାଜା ଶାସନ ଥିବା ଅବସ୍ଥାରେ ଇଏ ଏକ ଐତିହାସିକ ସ୍ଥାନ ଥିଲା, କିନ୍ତୁ ଆଜି ସେ ଭଗ୍ନାବଶେଷ ଅବସ୍ଥାରେ ରହିଛି, ଯିଏକି ଭାଙ୍ଗିକି ଚୁରମାର ହେଇଛି। ୟାର କୌଣସି ଭାବୁଛି କୌଣସି ମା ବାପ ନାହାନ୍ତି, ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏଭଳି ହେଇଛି। ଏବଂ ଯାହା ମୁଁ ଶୁଣିଲି ପାଖାପାଖ ଲୋକମାନଙ୍କ ପାଖରୁ, ରଜାଙ୍କ ଶାସନ ସମୟରେ ଯେତେବେଳେ କି ଇଂରେଜ ଏଠାରେ ଆକ୍ରମଣ କଲା, ରଜା ସେତେବେଳେ ଭୟଭୀତ ହେଇକି ପଳାଇଗଲେ। କାରଣ ସେତେବେଳେ ଯିଏକି ଓଡ଼ିଶାବାସୀଙ୍କର, ଓଡ଼ିଶା ରଜାଙ୍କର କ'ଣ ଭାରତବର୍ଷରେ ଏଭଳି କୌଣସି ଆର୍ମ ଏବଂ ଆମୁନିସନ୍ ନଥିଲା ଯିଏକି ମଧ୍ୟ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ। ଜଣେ ମଧ୍ୟ ଇଂରେଜ ଲୋକ 100ଟା ଭାରତୀୟମାନଙ୍କୁ ପରାସ୍ତ କରିବା ଭଳିଆ ତାଙ୍କର ଶକ୍ତି ଥିଲା। ତେଣୁକରି ବୋଧେ ମୁଁ ଭାବୁଛି ଯେ କି ସେଇ ଡରରେ ବୋଧେ ସେମାନେ ପଳେଇ ଯାଇଛନ୍ତି, କିନ୍ତୁ ତାଙ୍କର ଆଜି ପର୍ଯ୍ୟନ୍ତ ପତ୍ତା ମିଳିନି। ଏବଂ ଯାହା ବି ହେଉ, ଓଡ଼ିଶାର ଏଭଳି ଏକ ପର୍ଯ୍ୟଟନ ସ୍ଥଳ ଯେ ମାନେ ସ୍ଥାନ ଅଛି, ଯିଏକି ତା ପ୍ରତି ଯଦି ସରକାର ଉଦାସୀନତା ଭାବ ନ ଦେଖିକି ଯଦି ପ୍ରକୃତର ଯିଏକି ଆଦର୍ଶ ଭାବ ଦେଖନ୍ତେ ଏବଂ ଯଦି ସାହାଯ୍ୟ କରିବାର ମନୋବୃତ୍ତି ଦେଖନ୍ତେ, ତାହା କେବଳ ତ ଯିଏକି ଗଞ୍ଜାମରେ ଏକ ଐତିହାସିକ ସ୍ଥାନ ହୁଅନ୍ତା ସେ କଥା ନୁହେଁ, ଓଡ଼ିଶାର ମଧ୍ୟ ରାଜକୋଷକୁ ମଧ୍ୟ ବହୁତ ଅର୍ଥ ଆସିପାରନ୍ତା। କାରଣ ଇଏ ଏକ ପର୍ଯ୍ୟଟନ ସ୍ଥଳ ହେଇସାରିଲା ପରେ ଯେଉଁମାନେ କି ପର୍ଯ୍ୟଟକମାନେ ଆସିବେ, ସେମାନେ ମଧ୍ୟ କିଛି କିଛି ନିଶ୍ଚିତ ଭାବରେ ଏଠାରେ ଦାନ କରିବେ ଏବଂ ସେମାନେ ନିଶ୍ଚିତ ଭାବରେ କିଛି ଦିନ ମଧ୍ୟ ଏଠାରେ ମଧ୍ୟ ବିତେଇ ପାରିବେ।
ତେବେ କେବେ ସରକାର ଏହି ପର୍ଯ୍ୟଟନ ସ୍ଥଳୀ ପ୍ରତି ଧ୍ୟାନ ଦେବେ ଏବଂ ଏହାର ଭାଗ୍ୟ କେବେ ବଦଳିବ, ତାହା ଦେଖିବାକୁ ବାକି ରହିଲା। Bureau report, on TV. Odia ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ହୋଇଥିବା ବ୍ୟବସ୍ଥା ପାଲଟିଛି ପ୍ରହସନ। ସମୁଦ୍ର କୂଳରେ ପଡ଼ିଛି ଏକାଧିକ ଅଲିଭ ରିଡଲେଙ୍କ ମୃତଦେହ। ଦୂଷିତ ହେଉଛି ସମୁଦ୍ର ଅଞ୍ଚଳ ପରିବେଶ। ଦିନିକିଆ ଗଞ୍ଜାମ ଗସ୍ତରେ ଆସି ଛତ୍ରପୁର ସବଜେଲ ପରିଦର୍ଶନ କରିଛନ୍ତି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ। ଜେଲ୍ ଅନ୍ତେବାସୀଙ୍କ ସୁବିଧା ଅସୁବିଧା ନେଇ କଲେ ଆଲୋଚନା। ଭଞ୍ଜନଗର ଥାନା ଅନ୍ତର୍ଗତ ଧୁମିଛାଇ ଗ୍ରାମରେ ପେଟ୍ରୋଲ ଢାଳି ଯୁବକଙ୍କୁ ହତ୍ୟା କରିବା ଉଦ୍ୟମ। ଆହତ ଯୁବକ ଏମକେସିଜିରେ ଭର୍ତ୍ତି, ପୋଲିସର ତଦନ୍ତ ଜାରି। ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।